ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଇଶାନ କିଶନ ଫେରିଛନ୍ତି ଦଳକୁ, ରିଙ୍କୁ ସିଂ ମଧ୍ୟ ଦଳକୁ ଫେରିଛନ୍ତି। ଶୁଭମନ ଗିଲ୍କୁ ବାଦ୍ ଦିଆଯାଇଛି, ଅକ୍ଷର ପଟେଲ ବନିଛନ୍ତି ନୂଆ ଉପ ଅଧିନାୟକ। ଖରାପ ପ୍ରଦର୍ଶନ ସତ୍ତ୍ୱେ ଅଧିନାୟକ ଭାବରେ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ପୁଣି ଚୟନକର୍ତ୍ତା ବିଶ୍ୱାସ କରିଛନ୍ତି, ଭରସା ରଖିଛନ୍ତି। ଆସନ୍ତା ଫେବୃଆରୀ 7 ତାରିଖରୁ ଟି20 ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବ। ତେବେ କାହିଁକି ବାଦ୍ ପଡ଼ିଲେ ଗିଲ୍, କାହିଁକି ଇଶାନଙ୍କ ଉପରେ ଚୟନକର୍ତ୍ତାଙ୍କର ଭରସା? ଟିକେ ନଜର ପକାଇବା କିଛି ସମ୍ଭାବ୍ୟ କାରଣ ଉପରେ। ଶୁଭମନ ଗିଲ୍ ବାଦ୍ ପଡ଼ିବାର କାରଣ ଷ୍ଟ୍ରାଇକ୍ ରେଟ୍ରେ ମନ୍ଥରତା, ଯାହା ତାଙ୍କୁ ଟିମ୍ରୁ ବାଦ୍ ଦେଇଛି। ଟି20 କ୍ରିକେଟରେ ଆକ୍ରମଣାତ୍ମକ ବ୍ୟାଟିଂର ଯେତେବେଳେ ଆବଶ୍ୟକତା ରହୁଛି, ସେ ଖରାପ ଷ୍ଟ୍ରାଇକ୍ ରେଟ୍ ସହିତ ଖେଳୁଥିଲେ। ଗିଲ୍ଙ୍କ ଷ୍ଟ୍ରାଇକ୍ ରେଟ୍ ଅନ୍ୟ ଯୁବ ଓପନରଙ୍କ ତୁଳନାରେ କମ୍ ରହୁଛି। ଏହା ପାୱାର ପ୍ଲେରେ ଦଳକୁ ଚାପରେ ପକାଉଛି। ବ୍ୟାକଅପ୍ ଓପନର ଭାବରେ ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କର ଦମଦାର ପ୍ରଦର୍ଶନ ମଧ୍ୟ ରହିଛି। ଯଦି ଆପଣ ଦେଖିବେ, ଟି20ରେ ଓପନିଂ ନ କଲେ ମିଡିଲ୍ ଅର୍ଡରରେ ଗିଲ୍ଙ୍କ ପାଇଁ ସ୍ଥାନ ନାହିଁ। ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର, ତିଲକ ବର୍ମା, ରିଙ୍କୁ ପାଣ୍ଡ୍ୟାଙ୍କ ଭଳି ଖେଳାଳି ମଧ୍ୟ ରହିଛନ୍ତି। ବିସିସିଆଇ ଗିଲ୍କୁ ମୁଖ୍ୟତଃ ଟେଷ୍ଟ ଏବଂ ଦିନିକିଆ ଫର୍ମାଟ୍ରେ ଗୁରୁତ୍ୱ ଦେଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ରେ ଫେଲ୍ ମାରିଥିଲେ ଶୁଭମନ ଗିଲ୍। କଟକରେ 2 ବଲ୍ରେ 4 ରନ୍, ଚଣ୍ଡିଗଡ଼ରେ 0, ଧର୍ମଶାଳାରେ 28 ବଲ୍ରେ ସେ 28 ରନ୍ ମାତ୍ର କରିଥିଲେ। ଇଶାନଙ୍କର ପ୍ରତ୍ୟାବର୍ତ୍ତନ ପଛରେ ସୈୟଦ ମୁସ୍ତାକ ଅଲିରେ ଚମତ୍କାର ପ୍ରଦର୍ଶନ, ବିଶେଷ କରି ଫାଇନାଲରେ ଶତକୀୟ ଇନିଂସ ଖେଳିଛନ୍ତି। ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ସୈୟଦ ମୁସ୍ତାକ ଅଲିରେ ଚାମ୍ପିୟନ ହୋଇଛି ତାଙ୍କର ନେତୃତ୍ୱରେ। ଇଶାନଙ୍କର ଅଧିନାୟକତ୍ୱରେ ଝାଡ଼ଖଣ୍ଡ ଟିମ୍ ଖେଳୁଥିଲା ଆଉ ପ୍ରଥମ ଥର ଚାମ୍ପିୟନ ହୋଇଛି। ଇଶାନ କରିଥିଲେ 10 ମ୍ୟାଚ୍ରେ 517 ରନ୍ ଆଉ ଷ୍ଟ୍ରାଇକ୍ ରେଟ୍ 150ରୁ ତାଙ୍କର ଅଧିକ ରହୁଛି। ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକା 33ଟି ମାରିବାରେ ସେ ମଧ୍ୟ ରେକର୍ଡ କରିଛନ୍ତି। 10ରୁ 4ଟି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କୃତ ହୋଇଛନ୍ତି ଇଶାନ କିଶନ, ଯିଏ ଅଧିନାୟକ ରହିଥିଲେ ଝାଡ଼ଖଣ୍ଡ ଟିମ୍ର। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଇଶାନ କିଶନ ଫେରିଛନ୍ତି ଦଳକୁ, ରିଙ୍କୁ ସିଂ ମଧ୍ୟ ଦଳକୁ ଫେରିଛନ୍ତି। ଶୁଭମନ ଗିଲ୍କୁ ବାଦ୍ ଦିଆଯାଇଛି, ଅକ୍ଷର ପଟେଲ ବନିଛନ୍ତି ନୂଆ ଉପ ଅଧିନାୟକ। ଖରାପ ପ୍ରଦର୍ଶନ ସତ୍ତ୍ୱେ ଅଧିନାୟକ ଭାବରେ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ପୁଣି ଚୟନକର୍ତ୍ତା ବିଶ୍ୱାସ କରିଛନ୍ତି, ଭରସା ରଖିଛନ୍ତି। ଆସନ୍ତା ଫେବୃଆରୀ 7 ତାରିଖରୁ ଟି20 ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବ। ତେବେ କାହିଁକି ବାଦ୍ ପଡ଼ିଲେ ଗିଲ୍, କାହିଁକି ଇଶାନଙ୍କ ଉପରେ ଚୟନକର୍ତ୍ତାଙ୍କର ଭରସା? ଟିକେ ନଜର ପକାଇବା କିଛି ସମ୍ଭାବ୍ୟ କାରଣ ଉପରେ। ଶୁଭମନ ଗିଲ୍ ବାଦ୍ ପଡ଼ିବାର କାରଣ ଷ୍ଟ୍ରାଇକ୍ ରେଟ୍ରେ ମନ୍ଥରତା, ଯାହା ତାଙ୍କୁ ଟିମ୍ରୁ ବାଦ୍ ଦେଇଛି। ଟି20 କ୍ରିକେଟରେ ଆକ୍ରମଣାତ୍ମକ ବ୍ୟାଟିଂର ଯେତେବେଳେ ଆବଶ୍ୟକତା ରହୁଛି, ସେ ଖରାପ ଷ୍ଟ୍ରାଇକ୍ ରେଟ୍ ସହିତ ଖେଳୁଥିଲେ। ଗିଲ୍ଙ୍କ ଷ୍ଟ୍ରାଇକ୍ ରେଟ୍ ଅନ୍ୟ ଯୁବ ଓପନରଙ୍କ ତୁଳନାରେ କମ୍ ରହୁଛି। ଏହା ପାୱାର ପ୍ଲେରେ ଦଳକୁ ଚାପରେ ପକାଉଛି। ବ୍ୟାକଅପ୍ ଓପନର ଭାବରେ ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କର ଦମଦାର ପ୍ରଦର୍ଶନ ମଧ୍ୟ ରହିଛି। ଯଦି ଆପଣ ଦେଖିବେ, ଟି20ରେ ଓପନିଂ ନ କଲେ ମିଡିଲ୍ ଅର୍ଡରରେ ଗିଲ୍ଙ୍କ ପାଇଁ ସ୍ଥାନ ନାହିଁ। ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର, ତିଲକ ବର୍ମା, ରିଙ୍କୁ ପାଣ୍ଡ୍ୟାଙ୍କ ଭଳି ଖେଳାଳି ମଧ୍ୟ ରହିଛନ୍ତି। ବିସିସିଆଇ ଗିଲ୍କୁ ମୁଖ୍ୟତଃ ଟେଷ୍ଟ ଏବଂ ଦିନିକିଆ ଫର୍ମାଟ୍ରେ ଗୁରୁତ୍ୱ ଦେଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ରେ ଫେଲ୍ ମାରିଥିଲେ ଶୁଭମନ ଗିଲ୍। କଟକରେ 2 ବଲ୍ରେ 4 ରନ୍, ଚଣ୍ଡିଗଡ଼ରେ 0, ଧର୍ମଶାଳାରେ 28 ବଲ୍ରେ ସେ 28 ରନ୍ ମାତ୍ର କରିଥିଲେ। ଇଶାନଙ୍କର ପ୍ରତ୍ୟାବର୍ତ୍ତନ ପଛରେ ସୈୟଦ ମୁସ୍ତାକ ଅଲିରେ ଚମତ୍କାର ପ୍ରଦର୍ଶନ, ବିଶେଷ କରି ଫାଇନାଲରେ ଶତକୀୟ ଇନିଂସ ଖେଳିଛନ୍ତି। ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ସୈୟଦ ମୁସ୍ତାକ ଅଲିରେ ଚାମ୍ପିୟନ ହୋଇଛି ତାଙ୍କର ନେତୃତ୍ୱରେ। ଇଶାନଙ୍କର ଅଧିନାୟକତ୍ୱରେ ଝାଡ଼ଖଣ୍ଡ ଟିମ୍ ଖେଳୁଥିଲା ଆଉ ପ୍ରଥମ ଥର ଚାମ୍ପିୟନ ହୋଇଛି। ଇଶାନ କରିଥିଲେ 10 ମ୍ୟାଚ୍ରେ 517 ରନ୍ ଆଉ ଷ୍ଟ୍ରାଇକ୍ ରେଟ୍ 150ରୁ ତାଙ୍କର ଅଧିକ ରହୁଛି। ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକା 33ଟି ମାରିବାରେ ସେ ମଧ୍ୟ ରେକର୍ଡ କରିଛନ୍ତି। 10ରୁ 4ଟି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କୃତ ହୋଇଛନ୍ତି ଇଶାନ କିଶନ, ଯିଏ ଅଧିନାୟକ ରହିଥିଲେ ଝାଡ଼ଖଣ୍ଡ ଟିମ୍ର।